କ'ଣ କହିବନି? ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ କାହିଁକି ନା ହେଉଛି ବହୁତ ଖୁସି ଅଛି। ମୁଁ କ'ଣ କହିବି, ମୁଁ କିଛି ଜାଣିପାରିନି। ଆଉ ବେବିକି ମୁଁ ବର୍ତ୍ତମାନ ରଗେଇ ଦେଇଛି ହେଲା, ଆଉ ତା ସହିତ ଏখানে ଲାଗିଆ। ଆଉ ଭାବିଥିଲି ଗୋଟେ ପ୍ରାଙ୍କ କରିବି ବୋଲି, କିନ୍ତୁ ଛୁଆ ନାହାନ୍ତି ନା, ସେଥିପାଇଁ କିଛି କରିପାରିଲିନି। ଆଉ ବର୍ତ୍ତମାନ ବେବି ସହିତ ନାଗିଆ। ସେ ବର୍ତ୍ତମାନ ଏଇଠି ଯାଇଛି, ଟ୍ୟୁବୱେଲ୍ ପାଖକୁ ଯାଇଛି। ସେ ଆସୁ ହେଲା, ଆସୁ, ତା ଭିତରେ ତାହେଲେ ଆମେ ଟିକେ ବାଡ଼ିଆଡ଼େ ବୁଲି ଆସିବା ହେଲା। ଆଜି ସକାଳୁ ସକାଳୁ କ'ଣ ହେଇଛି ଗୋଟେ ଢୁଣ୍ଡ ସାପ ଗୋଟେ ଆସିକି ଗଳି ଯାଇଛି ଗୋଟେ। ତାକୁ ଆଜି ମାରିଥିନି ମୁଁ ମାନେ ବାପା ମାରିନି, ବିଲରେ ପକେଇ ଦେଇ ଆସିଥିଲେ ହେଲା, କାହିଁକିନା ସେଇଟା କାମୁଡ଼ି ଦେବ ଯଦି ସେ ଘର ଭିତରେ ପୁରା ପଶିଯାଇଥିଲା, ସେଥିପାଇଁ। ଆଉ ବାଇଗଣ ଫାଇଗଣ କାହିଁ ଆମର କିଛି କେଉଁଠି କାହିଁ ହେଇନାହିଁ। ଆଉ ଲଙ୍କା ଆମ ଗଛରେ କିନ୍ତୁ ହେଇଛି କି ସେପଟରେ ସେଇ ଗଛଟାରେ ସବୁ ହେଇଛି। ବାଇଗଣ ଅଳ୍ପ ହେଇଛି। କାଲି ମା ତୋଳି ନେଇଥିଲା, ତୁମେମାନେ ବ୍ଲକର ଯେଉଁମାନେ ଦେଖିଥିଲ ଦେଖିଥିବ। ଆଉ ଦେଖ, ବର୍ତ୍ତମାନ କୌମତି ଭାବରେ ସିନ୍ଦୁର ଡବା ସଫା କରୁଛନ୍ତି। ସେ ସଫା କରି କ'ଣ କରିବୁ? ଆଁ, କଳା ରଖିବ ସେ କଳା ସେଟା ପାଣିଲ, ତା ଦେହରେ ପାଣିଲ ସିନା ରଖିବା କଥା। ସେଟା ନାଗି ସିନ୍ଦୁର କଳା ରଖିବ ବୋଲି ଡବା ସଫା କରିଛି। ଆଉ କାଲି ମୋ ନାନୀ ଆଉ ଆମ ପୁଅ ଆସିବ ହେଲା। କେତେ ନା। ଆଉ ମା ତାର ସେଠି ଫୁଲ ତୋଳୁଛି, ଠାକୁର ପୂଜା କରିବ ବୋଲି। ଠାକୁର ପୂଜା ଇଏ କରିବ, ମା ଫୁଲ ତୋଳି ଦେଉଛି। ଆଉ ଆମ ଜେଜେମାକୁ ଜ୍ୱର, ସେ ତାର ସେଠି ଶୋଇଛି। ସକାଳୁ ଭଲ ଥିଲା, ରାସ୍ତାରେ ଯାଉଥିଲା ଆଉ ସେଇ ପିଚ ପାଖର ନା ପିଚ କହୁଛି, ସେଇ ଯେଉଁ କଂକ୍ରିଟ ରାସ୍ତାର ହେଉଛି ତାର କ'ଣ ହେଲା, ପଡ଼ିଗଲା, ମଥା ପଡ଼ିଲା ବୋଧେ, ଶୋଇଛନ୍ତି। ଜ୍ୱର ଫୁଲ୍, ସେ ତଥାପି ଫ୍ୟାନ୍ ଦେଇ ସେଇଟାରେ ଶୋଇଛି। ଆଉ ଆମ ଇଏ ବାଛେଇ ଛୁଆଟା ଅଛି, ଷେଣ୍ଢଟା ଏଟା। ଆ ତାକୁ ଥରେ ଗେଲ କରିମି ବୋଲି ତମେ ଯେଉଁମାନେ ବ୍ଲଗ୍ ଦେଖୁଥିବ ଜାଣିଥିବ, ଏଇ ଜାଗାରେ ବନ୍ଧା ହେଇଥିଲା, ଏଇ ଜାଗାରେ ନା ଗୋଟେ ବନ୍ଧା ହେଇଥିଲା। ଆଉ ଧରିଥିନି, ସେ ଛିକିଡ଼ି ଦୌଡ଼ିକି ପଳେଇଲା। ଆଉ ବରକୋଳି ଦେଖ, ବରକୋଳି ଗୋଟେ ନାହିଁ। ତମମାନେ ବରକୋଳି ଦେଖି ଦେଇ କରିଦେଲ। ବରକୋଳି ସିଜିନ୍ ଆସି ନାହିଁ, ବରକୋଳି ସିଜିନ୍ ଏଇନେ ଆସିଯିବ। ଆଉ ଚାଲ ଯିବା ଏବେ। ବାସନ ନେଇତେ ମୋତେ କହୁଛନ୍ତି। ଏଇଟା ବାସନଟା, ସାବୁନଟା କିଏ ରଖିଛି ଏଥର? ନେଇଗଲା ମା, ନେଇଯା, ଫୁଲ ଦେଇ ଆସିବୁ। ବାସନ ମାଜିକି ବି ରଖିଦେଇକି ତାର ଏଠି କାମ। ଗାଧେଇ ପାଧେଇ ଆସିସାରିଲାଣି, ତାହେଲେ ବାସନ ନାହିଁ, ତା ଦେହରେ ପୁଣି ସାବୁନ ଲଗେଇ ଦେଇଛି। ସାବୁନଟାକୁ ଏଇଠି କାଢ଼ିଦେବା। ତ ସାଙ୍ଗମାନେ, କାଲି ରାତିର ଆଉ ଆଜି ସକାଳୁ ଲୁଡ଼ୁ ଖେଳିଥିଲୁ ନା, ଲୁଡ଼ୁ ଖେଳିକି ଆମେ ମା ମୁଁ ହେଇଥିନୁ ନା ମା, ହଁ ମା ମୁଁ ହେଇଥିନୁ, ଆଉ ଝିଅ ଆଉ ସୁନା ହେଇଥିଲେ ହେଲା। ଦୁଇ ଜଣ ଲୁଡ଼ୁ ଖେଳ ଗେମ୍ ଖେଳିଥିଲୁ। ତାଙ୍କୁ ଏମିତି ହରେଇନୁ, ଲାଷ୍ଟ ସେ କାନ୍ଦିଲା। ଲୁଡ଼ୁ ଖେଳ କାନ୍ଦୁଥିଲୁ? ହଁ, ଲୁଡ଼ୁ ଖେଳରେ ହାରିକି କାନ୍ଦୁଥିଲୁ? କାନ୍ଦି କାନ୍ଦି କାଲି ରାତିର କାନ୍ଦିଲା, କାଲି ରାତିରେ କାନ୍ଦିଲା। ମିଛ।
ହଁ, ଅରେ ମିଛ କଥା କୁହନି, ସବୁ ସିମେଣ୍ଟ ପିଇଯାଉଛନ୍ତି।
ସିମେଣ୍ଟ ବିଜି, ତୁ ସତ କଥା କହ।
ତମେ ମୋର ଆଣ ଖାଇ କୁହନି, କାନ୍ଦିନି ବୋଲି।
କାନ୍ଦିନା କାଲି ରାତିର? କାଲି ରାତିର ତୁ କାନ୍ଦିଥିଲା, ତୁ କହ।
ମୋର ଆଣ ଖାଇ କହୁନ।
ତୁ କହ।
ତମର ଆଣ ଖାଇ କହୁଛି, ମୁଁ କାନ୍ଦି ନାହିଁ।
ଏତେ ବଡ଼ ମିଛ କଥା କହିପାରିଲୁ? ମାନେ କାନ୍ଦିନ ମାନେ ଲୁହ କରିନି, ମାନେ ତୁ କାନ୍ଦିଲା ଟାଇପ୍ର ହେଇଥିଲା, ଯେମିତି ତତେ ହରେଇ ଦିନୁ ତ ହରେଇ ଦିନି ବୋଲେ ମୁହଁଟା ରାଗିକି। ସକାଳୁ କେମିତି କଣ ତୁ ତ ହାରିଗଲୁ ବୋଲି ହଉଥିଲୁ। ଲୁଡୁ ଖେଳରେ ହାରିକି ଛୁଆ କାନ୍ଦୁଛି। ଦେଖୁ ଦେଖ, କୋଉ ଜାଗାରେ ଆମ ଘର ସବୁ ପଡ଼ିଛି, ବସିକି ଲୁଡୁ ଖେଳୁଥିଲୁ, ଛଟା ଛଟି ଭିଙ୍ଗା ଫିଙ୍ଗି ନଗେଇଥିଲୁ ଆମେ। ନଡ଼ିଆ ତେଲ ଗଛ ଦିଟା ଫିଙ୍ଗାଡ଼ି ଦେଲା। ଆଉ ମା ତାର ଜାଳ ମାଳ କେଉଁଠି ସବୁ ନେଇ, ଜାଳ ମାଳ ବାଳ କହି ନାହିଁ ହେଲା, କେଉଁଠି ସବୁ ଯାଇକି ତୁଳି ତାଳି ନେଇଯାଇଛି। ବର୍ଷା ହେଇଛି କାଲି ଅତି ପ୍ରବଳ, ସେ ତୁଳି ତାଳି ସବୁ ମା ନେଇକି ପଳେଇ ଆସିଛି। ବାପା ତାର ପାଣି ଭାର ନେଇକି ଯିବ ବୋଲି ବାଉଁକି ସବୁ ତିଆରି କରିଛି ଏଇଠି। ସେଠି ତିନିଟା କରିକି ରଖିଛି। ଆହୁରି ନୂଆ ନୂଆ ବାଉଁକି ମାନେ ତିଆରି କରିକି ଆର ବର୍ଷ ରଖିଥିଲା, ବିକ୍ରି ହେବ ବୋଲି। ସେଟା ଅଛି। କେତେଟା ଅଛି ମା? କେତେଟା ଅଛି ଆଉ ବାଉଁକି? 10-15ଟା ଖଣ୍ଡେ ବାଉଁକି ଅଛି, ନୂଆ ବାଉଁକି ଆର ବର୍ଷ ବନା ହେଇଥିଲା, ତାକୁ ବିକ୍ରି ହେଇଥିଲା କିଛି, ଆଉ କିଛି ଅଛି। ଆଉ ଯଦି କିଏ ନେବ ପାଣି ନେଇକି ଯିବା ପାଇଁ, କଣ୍ଟାକ୍ଟ କରିଦେବ ହେଲା। ଆମ ଏଠି ଅଛି, ନେଇଯିବ ଆସିକି। ଆଉ ପୁଣି ଏଠି ବାପା ବନଉଛନ୍ତି। 200 ଟଙ୍କା ନେ, 200 250, ଯିଏ ସବସ୍କ୍ରାଇବର ଯିଏ ଆସିବ 200 ଟଙ୍କାରେ ମିଳିଯିବ ହେଲା। ଭଲ ଭଲ ବାଉଁକି, ପୁରା ନୂଆ ବାଉଁକି, ମାନେ ଆର ବର୍ଷ ବନା ହେଇଥିଲା, ତାକୁ ସବୁ ରଖା ହେଇଛି, ତାକୁ କପଡ଼ା ଗୁଡ଼ା ହେଇକି। ଆଉ ସେଟା ହେଉଛି ପୁଣି ସେଟା ସିଜିନ୍ ଆସିଲେ ମୁଁ କାଢ଼ିକି ଦେଖେଇବି ତୁମମାନଙ୍କୁ। ଆଉ ମା ତାର କେଉଁଠି ଗଲ? ଜାଳ ଆଣିବା ପାଇଁ ଯାଉଛି। ଆଉ ସେଇଠି ଗୋଟେ ଫୁଲ ଦେଖୁଥିବେ, ମସ୍ତ ହେଇଛି ଫୁଲଟା ଗୋଟେ। ଏଇଠି ଗୋଟେ ଦେଖା ହଉନି।
ମା, ଖଜୁରୀ କୋଳି ପାଚି ନାଲ ହେ, କିଏ ଯିବ ସେ ବିଲର? ଖଜୁରୀ କୋଳି ଗରମ ହେଲାଣି, ପାଚିଥିବ ପ୍ରାୟ। ଆଉ ଅଜିତ ଫଜିତ ନାହାନ୍ତି, ଅଜିତର କଲେଜ, ଆଉ ସେ ଆଜି ଆସେ କଲେଜରୁ ଆଜି ଆସୁ। କାଲି ତ ସଣ୍ଡେ ଛୁଟି, କାଲି ଯିବି ନାନୀକି ଆଣିବା ପାଇଁ, ଆଉ ଯାଇକି ଦିନେ ବିଛେଇ ଖାଇବା। ଆଉ ବି ଆଉ ଖରିକି ପାରୁନାହିଁ, ତା କମର ବିଞ୍ଚି। ମୋତେ ଦେ, ମୁଁ ଖରିକି ଦେଉଛି। ଘରର ଲକ୍ଷ୍ମୀ ମା ତମେମାନେ ସମସ୍ତେ କହନ୍ତି ସ୍ତ୍ରୀ ଘରର ଲକ୍ଷ୍ମୀ। ଦଉନୁ, ଖରିକି ଦେଉଛି। ଧୂଳି ଦେଖୁଥିବେ କେଉଁ ଭାବରେ ଉଡ଼ୁଛି। ଖାଲି କେବେ ଘର କାମ ହେବ, ମାର୍ବଲ ପଡ଼ିବ, ଟିକେ ପକା ପକା ହେବ, ସେତିକିବେଳେ ଟିକେ ଖୁସି ଲାଗିବ, ତାକୁ ଟିକେ ଶାନ୍ତି ମିଳିବ। ଖରିକିବା ପାଇଁ ପଡ଼ିବନି, ପଡ଼ିବନି ମାନେ ପଡ଼ିବ, ମାନେ ଏତେ ଆଉ ଧୂଳି ମୁଳି ହେବନି। ହେଲା, ଏଇ ପଇସା କାଢ଼, ପଇସା କାଢ଼ିବୁ ନା ଏମିତି ଛୁରୀ ମାରିଦେମି? ଜଲ୍ଦି କାଢ଼, ପଇସା ନିକାଲ। କି ପଇସା ଯେଉଁ ମୁଣି ରଖିଛୁ, କାଢ଼। ପୁରା ସୁପର କିଲର କରିଦେମି ଏଇଠି ତତେ। ଜଲ୍ଦି ପଇସା କାଢ଼। ପେଟରେ ବସିବୁ। ଏଇ ଛୁରୀ ଦେଖୁଛୁ ନା?
ଚିହ୍ନିଛ ନା ମତେ?
ଭାଇ, ସିଏ ମୋତେ ପଇସା ଦେଉନି, ସବୁ ପଇସା ନେଇଯାଇଛି ମୋର।
କୋ ପଇସା?
ନ ଦେ। ନା ନା, ତାକୁ ଜମା ଛୁରୀ ମାରିବିନି, କାହିଁକିନା ସେ ଗୋଟେ ବୋଲି। ଆ ଆ ଟିକେ, ଆ ଟିକେ ଆ, ତାକୁ ମାରିଦେବି। ସେ ସାବିତ୍ରୀ କରିକି ମୋତେ ବଞ୍ଚେଇଛି। ସୁପର କିଲର ବଡ଼ ବାପା ଗଲେ କି ବି ଏତେ ଧଳା ବଡ଼ ବାପା ଗଲେ ମୋତେ ବଞ୍ଚେଇଛି ସାବିତ୍ରୀ କରିକି, ମୁଁ ତତେ ମାରିଦେବି ନା। ଦେଖୁଥିବେ କେତେ ଖୁସି ଅଛୁ। କୁହନ୍ତୁ, କୁହନ୍ତୁ ଆପଣ। ଆପଣ ମୁହଁ ନ ଖୋଲିଲେ ଆମେ କିଛି କରିପାରିବୁନି। ଏତିକି ସରିଗଲା। ଆଉ ଏଇ ବେଜି ତ ସମ୍ଭାଳି ପାରିବେନି। ଚାଲ, କ'ଣ ପ୍ରୋଟିନ୍ ଖାଇବୁ ନା ନା ହର୍ଲିକ୍ସ କ'ଣ କହ ତୋ ପାଇଁ କ'ଣ କହୁନୁ? ବୋର୍ନଭିଟା। ଆଉ ଇଏ ଡେଙ୍ଗା ହବ ନା? ମୋତେ କାହିଁ ଲାଗୁନି ତୁ ଡେଙ୍ଗା ହେଲା ଆମର।
ଛି।
ତ ଡେଙ୍ଗା ହବ ନା ବୋର୍ନଭିଟା ଖାଇନେ? ଯଦି ସକାଳୁ ଉଠିକି ଝୁଲିବୁ, ଦେନ୍ ଯାଇ ଡେଙ୍ଗା ହେଇପାରୁ, ନହେଲେ ତ ଦି ସାଇଡ଼୍ରେ ଦୁଇଟା ଗୋଡ଼ ଟାଣି।
କେତେ ବୋର୍ନଭିଟା ଖାଇଛି, ହର୍ଲିକ୍ସ ଖାଇଛି।
ତୁ ଡେଙ୍ଗା ହବୁନି ବା।
ବୋର୍ନଭିଟା, ହର୍ଲିକ୍ସ, ପ୍ରୋଟିନ୍ ପାଉଡର କଣ ନ ଖାଇଛି?
ଏବେ କ'ଣ ଖାଇବୁ କଣ ହବ ତୋ ପାଇଁ?
କ୍ଷୀର ମୁଁ ଏନି ଟାଇମ୍ ଖାଏ ମିଲ୍କ।
ନିତି ଆମର ତ ଗାଈ ନାହାନ୍ତି। ଆଉ ଚାଲ, ଠାକୁର ପୂଜା କର। ମୁଁ ବି ଠାକୁର ପୂଜା ଦେଖିମି ଆଜି।
ନା ନା, ଦେଖନ୍ତିନି।
ସୁପର କିଲର ଠାକୁର ପୂଜା। ହୁଁ, ଠାକୁର ଦୌଡ଼ି ଆସିছে ଭିତରୁ। ଫାଇନାଲ୍ ଟାଇମ୍ ଆସିଗଲାଣି, 10:30 ପାଖାପାଖି ନୁହେଁ। ଆଉ ବର୍ତ୍ତମାନ ଦେଖନ୍ତୁ, ଜଣେ ଭାତ ଖାଇବ ବୋଲି ଟମାଟୋ ଫମାଟୋ ଦଳୁଛି। ଏଠି ଆମ୍ବ କଟା, ଏଠି କଞ୍ଚା ଲଙ୍କା, ଏଠି ପଖାଳ ଭାତ। ଆମେ ଏଠି ବାପ ପୁଅ ଖାଇସାରିଲୁଣି। ଆଉ ମା ତାର ସେ ଚାଉଳ ସଫା କରୁଛନ୍ତି, ମାନେ ଯେଉଁ ବାଲି ଗୁଡ଼ି ମିଶିଥିଲା। ଆଉ ଜଣେ ନୂଆ ଅତିଥି ଯାଇଛନ୍ତି, ସେ ହରେକୃଷ୍ଣ ବାରିକ, ଯିଏକି ମିଷ୍ଟର ହରିଆ। ତାଙ୍କ ପାଇଁ ଗୋଟେ ସୁନ୍ଦର ଝିଅଟେ ଦେଖିଦିଅନ୍ତୁ, କାହିଁକିନା ମାଆର ଦେହ ଖରାପ, ରୋଷେଇ କରିପାରୁନି। ସେଥିପାଇଁ ୟା ପାଇଁ ଗୋଟେ ଝିଅ ଦେଖନ୍ତୁ। ମାସକୁ ଲକ୍ଷରୁ ଗୋଟେ କାଟିକି 3-4 ହଜାର ଟଙ୍କା ପେମେଣ୍ଟ। ଆଉ
ସେ ଝିଅ ଯଦି ଘରକୁ ଆସିବ, ମାନେ ଗୋଟେ ଗୁଇଠା ମାରି ମୁଁ ଫୁଟବଲ ଭଳିଆ ଯାଇକି ଗଡ଼ିଆ ମାରିବି।
ତୁ ବାହା ହେବୁ, ତୋ ମାଆକୁ ରୋଷେଇ କରିଦେବ, ତୁ ସୁରଟ ଯିବୁ ଖଟିତେ।
ସୁରଟ ନା ତ।
ଆଉ ତାଙ୍କର ମୋବାଇଲଟି ତମମାନଙ୍କୁ ଦେଖିବା ପାଇଁ କହିବା ପାଇଁ ଗଲେ ଜିଓ ଫୋନ୍ ର ଦେଖା ଦେଖୁন, ଦେଖାନି, ଜିଓ ଫୋନ୍ଟା ଦେଖାନି। ବର୍ତ୍ତମାନ ଦେଖନ୍ତୁ ତାଙ୍କ ଜିଓ ଫୋନ୍। ମାନେ ମୁଁ ଏଇର ମୋବାଇଲ ତିନିଟା ସାରିକି ଆଉ ସ୍ମାର୍ଟ ଫୋନ୍ ହେଉଛି ତିନି ଚାରିଟା ସାରି ସାରିଲିଣି। ଦେଖିଲା ତାର ସେ ମୋବାଇଲଟା ଦେଖ ଜୀବନଟା ଅଛି। ଆଉ ମାର ତ ସାମସଙ୍ଗ ଗ୍ୟାଲେକ୍ସି। ଆଉ
ନଉନୁ କାଇଁ?
ଆଉ ଭାତ ଖାଇଯିବ ବୋଲି ବାହାରି ସାରିଲେଣି। ଖାଇଲା ଝିଅ ଏଖଣି ଖାଇଦେବେ, ରୋଟି ଖାଇଦେବେ। ଇଏ ଜାଣି ଅଙ୍ଗନବାଡ଼ି ଯାଇଥିଲା, ତାକୁ ଦେଇଛନ୍ତି କାଇଁଲ ଅଣ୍ଡା ଚାରିଟା ଦେଇଛନ୍ତି। ଆଉ ଦୁଇଟା ଗୋଟେ, ତମେ ତ ଜାଣିଥିବ ଅଙ୍ଗନବାଡ଼ିରେ କ'ଣ ମିଳୁଛି ଏବେ। ଛତୁଆ ଗୋଟେ ପ୍ୟାକେଟ୍, ଆଉ ଛତୁଆ କହୁଛି, ମୁଢ଼ି ଗୋଟେ ପ୍ୟାକେଟ୍, ଆଉ ବୁଟ ଗୋଟେ ପ୍ୟାକେଟ୍। ଫାଇନାଲି ଏଠି ଶାଗ ଖଡରା ହେବ, ତରକାରୀ ଗୋଟେ କ'ଣ ରୋଷେଇ ଚାଲିଛି। ଆଉ କ'ଣ କହୁ?
କଣ?
ହୁଁ, ଖାଇବା ଚାଲ, ଭୋକ ନେଲାଣି। ମୁଁ ଗାଧେଇ ନାହିଁ ତ ଯାଏ, ଟାଇମ୍ ଆସିଗଲାଣି। ହଁ।
ଖୁସି କଥା।
କ'ଣ କହୁନୁ, ବଡ଼ ଜୋର କହ, ଶୁଭିଲାନି।
ଖୁସି କଥା।
କ'ଣ କହିବୁନି? ଆଉ କହୁଥିଲୁ ଭାଇ ମୋତେ ତୁ ନ କହ, କେତେବେଳେ କହିବୁ କହ।
500 ଟଙ୍କାଟେ ଅଛି।
500 ଟଙ୍କା ରଖିକି ତାର ସେଇଟା ଖୁସି ଖବର। ହଉ ଚାଲ ଯିବା। ବର୍ତ୍ତମାନ ମୁଁ ଗାଧେଇ ପଳେଇ ଆସେ, ଗାଧେଇ ନାହିଁ। ଆଉ ରୋଷେଇବାସ ଆମର ସରିଗଲାଣି, ଖାଲି ଶାଗଟା ହେଲା ପରେ ଭାତ ଖାଇବା। ଭୋକ ନେଲାଣି, ଟାଇମ୍ ଆସିକି 1:30 ହେଲା। ଚାଲ, ବର୍ତ୍ତମାନ ଖରା ତ ଦେଖିପାରୁଥିବେ ତମେ, ନେକ୍ସଟ ଲେବୁଲ୍ ହେଇଛି। ଏ ଖରା ଗୁଳୁଗୁଳି ପାଗରେ ମୁଁ ଯାଇକି ଗୋଟେ ଥଣ୍ଡା ପିଇ ଦେଇକି ପଳେଇ ଯାଇଛି ଚୁପ୍ କିଣି, ଇଏ କହି ନାହିଁ। ତାପରେ ଆଉ ମୋବାଇଲଟା ଚାର୍ଜ ବସେଇ ଦେଇ ପଳେଇଥିଲି, କରେଣ୍ଟ ନଥିଲା।
ଆଉ ଚାଲ, ବର୍ତ୍ତମାନ ଗାଧେଇ ପଳେଇ ଆସିକି ଭାତ ଖାଇବା। ମୁଁ ଭିଡ଼ିଓଟା ଏଡ଼ିଟିଂ କରିକି ପୁଣି ଅପଲୋଡ଼ କରେ, ତମେମାନେ ଦେଖିବ ହେଲା।